ଅନେକ ବର୍ଷ ପରେ ପୁଣି ବଲିଉଡର ସବୁଠୁ ଖତରନାକ ଭିଲେନ ବଲ୍ଲୁ ଅର୍ଥାତ୍ ସଞ୍ଜୟ ଦତ୍ତ ଏବେ ଚର୍ଚ୍ଚାରେ। ଏବେ ତାଙ୍କ ଅନ୍ଦାଜ ପୂର୍ବ ଅପେକ୍ଷା ଆହୁରି ବେଶୀ ଭୟଙ୍କର ଦେଖାଯାଉଛି। 24 ଏପ୍ରିଲରେ ଖଳନାୟକ ରିଟର୍ଣ୍ଣସର ଟିଜର ରିଲିଜ ହୋଇଥିଲା, ଯାହା ସୋସିଆଲ ମିଡିଆରେ ଛାଇଯାଇଛି। ଟିଜରରେ ସଞ୍ଜୟ ଦତ୍ତ ଖୁବ୍ ଭୟଙ୍କର ଦେଖାଯାଉଛନ୍ତି, ଯାହା ଦର୍ଶକଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି। ଖାସ୍ କଥା ହେଉଛି, ଚଳିତ ଥର କାହାଣୀରେ ଆହୁରି ସସ୍ପେନ୍ସ ରହିଛି। ନିର୍ଦ୍ଦେଶକ ସୁଭାଷ ଘାଇ ଏବେ ତାଙ୍କ ବ୍ଲକବଷ୍ଟର ଫିଲ୍ମ ଖଳନାୟକର ସିକ୍ୱେଲକୁ ନେଇ ଖୁବ୍ ଚର୍ଚ୍ଚାରେ। ଖଳନାୟକ ରିଟର୍ଣ୍ଣସର ମାହୋଲ ଜମେଇବା ପାଇଁ ସଞ୍ଜୟ ଦତ୍ତ ନୂଆ ଲୁକ୍ ସହିତ ଏକ ପୋଷ୍ଟର ଏବଂ ଟିଜର ସେୟାର କରିଛନ୍ତି। ଏହା ଏକ ଏମିତି ଚଳଚ୍ଚିତ୍ର, ଯାହା ପ୍ରାୟ 33 ବର୍ଷ ପୂର୍ବେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଫିଲ୍ମରେ ମାଧୁରୀ ଦୀକ୍ଷିତ ଏବଂ ନୀନା ଗୁପ୍ତାଙ୍କ ଉପରେ ଚିତ୍ରିତ ଚୋଲି ଗୀତକୁ ନେଇ ବେଶ୍ ବିବାଦ ହୋଇଥିଲା ସତ, କିନ୍ତୁ ଏକଥା ବି ସତ ଯେ ଫିଲ୍ମଟି ଖୁବ୍ ପ୍ରଶଂସା ସାଉଁଟୁଥିଲା। ବର୍ତ୍ତମାନ କିନ୍ତୁ ଖଳନାୟକ 2କୁ ନେଇ ବେଶ୍ ଆଶାବାଦୀ ନିର୍ମାତା। ଟିଜରରେ ଦେଖିବାକୁ ମିଳିଛି, ସଞ୍ଜୟ ଦତ୍ତ ଜେଲରୁ ଖସି ପଳାଇବା ପାଇଁ ନିଜର ଶିକୁଳି ଭାଙ୍ଗୁଛନ୍ତି। 33 ବର୍ଷ ପରେ ସେ ତିନି ଗୁଣ ଅଧିକ ତୀବ୍ର ଦମ୍ଭ ସହିତ ଫେରି ଆସିଛନ୍ତି। ବଲ୍ଲୁ ବଳରାମ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ଦେଖାଯାଉଛନ୍ତି। ଟିଜରରେ ଡାୟଲଗ କହୁଛନ୍ତି, "ମୁଁ ତୁମକୁ କହିନଥିଲି କି ଅକ୍ଟୋବର 10 ତାରିଖ ରାତି 10ଟାରେ ବଲ୍ଲୁ ଜେଲରୁ ଫେରାର ହୋଇଯିବ?" ଏହାପରେ ସେ ପୁଣି ଥରେ ସେହି ହିଟ୍ ଗୀତ ଗାଉଛନ୍ତି, "ନାୟକ ନେହିଁ ଖଲନାୟକ ହୁଁ ମେଁ।" ଚିତ୍ତାକର୍ଷକ କଥା ହେଉଛି, ଫିଲ୍ମ ଖଳନାୟକ ସମୟରେ ସଞ୍ଜୟ ଦତ୍ତଙ୍କୁ ବାସ୍ତବ ଜୀବନରେ ମଧ୍ୟ 33 ବର୍ଷ ବୟସରେ ହେଇଥିଲା। 2026ରେ ସେ 66 ବର୍ଷରେ ପହଞ୍ଚିଛନ୍ତି। 33 ଅପେକ୍ଷା 66ରେ ସଞ୍ଜୟ ବେଶୀ ସିରିୟସ୍ ଏବଂ ଆଗ୍ରେସିଭ୍ ଅଛନ୍ତି ବୋଲି କହୁଛନ୍ତି ଦର୍ଶକ।